ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ସମୀକ୍ଷା ପରେ ସମୀକ୍ଷା ବୈଠକ ବସୁଛି, କିନ୍ତୁ ସମୟ ଅବଧିରେ କୌଣସି କାମ ସରୁନି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଦାନଗଦି ବ୍ଲକ ରାଜୀପୁରଠାରେ ନିର୍ମାଣାଧୀନ ଜଳ ବିଶୋଧନ କାରଖାନା ଅବଧି ମଧ୍ୟରେ ସରୁନାହିଁ। ଏପରିକି ଆସନ୍ତା ମେ ମାସ ଶେଷ ପର୍ଯ୍ୟନ୍ତ ଏହା ଲାଗିବ ବୋଲି ଠିକା ସଂସ୍ଥା କହିବା ପରେ ଠିକା ସଂସ୍ଥାର ମନମାନି ପ୍ରମାଣିତ ହୋଇଯାଇଛି। ଆଉ ଯଦି ତା ହୁଏ, ତାହେଲେ ଲୋକେ ପାଣି ପାଇବା ବେଳକୁ ନଭେମ୍ବର ମାସ ହୋଇଯିବ। ଏଠାରେ ସୂଚନାଯୋଗ୍ୟ, ଚଣ୍ଡିଖୋଲଠାରେ ନିକଟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମାନ୍ୟବର ମନ୍ତ୍ରୀ ଏ ବର୍ଷ ଖରାଦିନେ ପାଣି ମିଳିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ତା ଭୁଲ ପ୍ରମାଣିତ ହେବାକୁ ଯାଉଛି। ଗୋଟିଏ ପଟେ ଠିକା ସଂସ୍ଥା ମନ୍ତ୍ରୀଙ୍କ ତାଗିଦକୁ ଖାତିର ନ କରି ନିଜ ମର୍ଜିରେ କାମ କରିବାକୁ ଯାଇ ସ୍ଥାନୀୟ ଅଞ୍ଚଳର ଅସନ୍ତୋଷ ଦେଖିବାକୁ ମିଳିଛି। ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଥିବା ଦାନଗଦି ବ୍ଲକର ବାସିନ୍ଦାମାନେ ଗ୍ରୀଷ୍ମ ଋତୁରେ ଜଳକଷ୍ଟ ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି। ଶିଳ୍ପାଞ୍ଚଳରେ ଦିନକୁ ଦିନ ଭୂତଳ ଜଳ ହ୍ରାସ ହେଉଥିବା ବେଳେ କୂଅ, ପୋଖରୀ, ନଳକୂପ, ନଦୀ, ନାଳ ଶୁଖିବା ଆରମ୍ଭ କଲାଣି।
କଳିଙ୍ଗନଗରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାଠୁ ବଳିଯାଇଛି ଜଳଯାତନା। এই ଜଳ କଷ୍ଟରେ ଭୋଗୁଛନ୍ତି ମାନଗୋବିନ୍ଦପୁର, ଧୂଳିଗଡ଼ ତଥା ଦାନଗଦି ବ୍ଲକର ବାସିନ୍ଦାମାନେ। ଯେଉଁ ମେଗା ପାନୀୟ ଜଳ ପ୍ରୋଜେକ୍ଟ ହେଇଥିଲା, ସେ ପ୍ରୋଜେକ୍ଟ ଅଦ୍ୟାବଧି କାମ ସରିନାହିଁ। ମାର୍ଚ୍ଚ ମାସରେ ଘର ଘରେ ପାଣି ଯୋଗାଇବା କଥା, ତାକୁ ନେଇ ବହୁତ ଜଳ କଷ୍ଟରେ ଅଛନ୍ତି ବାସିନ୍ଦାମାନେ। ଆସନ୍ତୁ ପଚାରି ବୁଝିବା କେତେ ଜଳ ସମସ୍ୟାରେ ଅଛନ୍ତି ଏ ଗ୍ରାମବାସୀର ମହିଳାମାନେ।
ସାର ବିନ୍ଧାଣୀ, ଘର ମାନପୁର।
କ'ଣ ଅସୁବିଧା ହେଉଛି କହିଲେ ପାଣି?
ପାଣି ନାଗି ତ ଆମେ ମରିଯାଉଛୁ, ପାଣି ନାହିଁ, ଅସୁବିଧା, ପୁରା ଅସୁବିଧା ପାଣି ନାଗି।
କେମିତି କ'ଣ ଚଳୁଛନ୍ତି ଏବେ ପାଣି ପାଇଁ?
ପାଣି ଗୋଟେ ଟ୍ୟୁବୱେଲରେ ତ ଠିଆ ହେଇ ହେଇକି ଯୁଗ ପଳଉଛି ନା, ପାଣି ଟିକେ ନେଇକି ପାରୁନୁ ଆମେ ଜମାରୁ। ହଁ।
ତ ସରକାରକୁ କ'ଣ ନିବେଦନ କରିବେ?
ଆଉ ସରକାର ଯଦି ଆମକୁ ବଞ୍ଚେଇବା କଥା ବଞ୍ଚାନ୍ତୁ। ହଁ, ପାଣି ଟିକେ ନାଗି ଆଉ ଖାଲି ସେତେବେଳେ କହିବେ ଭୋଟ ଦିଅ, ଭୋଟ ଦିଅ କହିବେ, ଖାଲି ପାଣି ଟିକେ ତ ଆମକୁ ଦଉନାହାନ୍ତି।
କ'ଣ ଟିକେ ପରିଚୟ ରଖିବେ, ନାଁ କହିବେ?
ସୋମବାରୀ ବିନ୍ଧାଣୀ।
ଘର?
ମାନପୁର, ମାନଗୋବିନ୍ଦପୁର।
ପାନୀୟ ଜଳ ପ୍ରୋଜେକ୍ଟ ହେଲା, ଏତେ ବଡ଼ ଟାଙ୍କି ଆସିଲାନି, କ'ଣ କହିବେ?
ପାଣି ତ ଲାଇନ୍ ଲାଗିଛନ୍ତି, ପାଣି ସୁବିଧା ନାହିଁ ଆମର, ବହୁତ ହଇରାଣ ଅବସ୍ଥା ହେଉଛନ୍ତି। ଆଉ ପିଇବା ପାଇଁ ବି ପାଉନାହାନ୍ତି, ଆଉ ଗାଧୋଇବା କଥା ଛାଡ଼। ଆଉ ପାଣି ଯୋଜନା ଟିକେ ସିନା ସରକାର କଲେ ଆମେ ଟିକେ ଭଲରେ ଚଳିବୁ। ଆଉ ଲାଭ କ'ଣ? ଖରାଦିନ ତ ପାଣି ଟିକେ ଦେଉନାହାନ୍ତି, କେବେ ଦେବେ ଆଉ ପାଣି?
ପାଣି ପାଇଁ ହେଉଛି ସୁବିଧା ଲୋକଙ୍କୁ କରାଇବା ପାଇଁ ଟାଙ୍କିଟା ହେଇଥିଲା। ସିଏ ପାଣି ହେଉଛି ଚଲେଇଲେନି କିଛି ନା, ସେଟା ତ ପାଇପ୍ ଫାଇପ୍ ସବୁ କାଟି କୁଟା ଦେଲେ। ଆଉ କହିଲେ ହେଉଛି ଏଇ ବର୍ଷ ପାଣି ହେଉଛି ଇଲେକ୍ସନରେ ଚଲେଇବୁ, ଚଲେଇଲେନି କିଛି ନା, ସେଥିପାଇଁ ବନ୍ଦ କରିଦେଲେ। ଆମେ ହେଉଛି ପାଣି ପାଉନୁ ଏଇନା 2 ମାସ, କେମିତି ଖରା ଦିନରେ ହେଉଛି ଚଳିମୁ? ସରକାରକୁ ଅନୁରୋଧ କରୁଛି, ଆମକୁ ଟିକେ ପାଣି ବ୍ୟବସ୍ଥା କରନ୍ତୁ।
ବିଗତ ବର୍ଷମାନଙ୍କରେ ଜଳକଷ୍ଟ ଦେଖି ଦାନଗଦି ବ୍ଲକରେ ଟ୍ୟାପ୍ ଯୋଗେ ଯେଉଁ ପାନୀୟ ଜଳ ଯୋଗାଣର ମେଗା ପ୍ରକଳ୍ପ ହାତକୁ ନିଆଯାଇଥିଲା, ତାହା ଏବେ ଅଧା ପନ୍ତରିଆ ହୋଇ ପଡ଼ିରହିଛି। ତ ଏଠାରେ ସୂଚନାଯୋଗ୍ୟ, ଦାନଗଦି ବ୍ଲକର 104ଟି ରାଜସ୍ୱ ଗ୍ରାମର 1,60,000 ଲୋକଙ୍କ ପାଇଁ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ 140 କୋଟି ଅନୁଦାନ ଯୋଗାଇ ଦିଆଯାଇଥିଲା।
ମୋ ନାଁ ଅଭିମନ୍ୟୁ ପାତ୍ର, ମାନଗୋବିନ୍ଦପୁର ଧୂଳିଗଡ଼ ପଞ୍ଚାୟତ ମାନଗୋବିନ୍ଦପୁରର ବାସିନ୍ଦା। ଏ ପାଣି ବି ଆଉ ବହୁତ ଲୋକ ବି ଅପେକ୍ଷା କରିଥିଲେ, ଯାହା ହଉ ପାଣି ପ୍ରୋଜେକ୍ଟ ହେଲେ ସମସ୍ତେ ଉପକୃତ ହେବୁ କି ପାଣି ଭଲରେ ପାଇପାରିବୁ। ବହୁତ ଆଶା ବି କରିଥିଲେ, ଆଶା ବାନ୍ଧିକି ବସିଥିଲେ। ପାଣିଟି ମାର୍ଚ୍ଚ ସୁଦ୍ଧା ହେବା କଥା, ତାର ହେଇପାରିଲା ନାହିଁ। ସେଥିପାଇଁ ଖରା ବି ପ୍ରଚୁର ଏ ବର୍ଷ ବଢ଼ିଯାଇଛି, ପାଣି ବି ବହୁତ ଅଭାବ ଅଛି। ମ୍ୟାକ୍ସିମମ୍ ଗୋଟେ ଗୋଟେ ସାହିରେ 100-200 ଲୋକ ରହୁଛନ୍ତି, ସେ ଗୋଟିଏ ଟ୍ୟୁବୱେଲ୍ ଚଳିବା ବହୁତ କଷ୍ଟ ହେଉଛି। ଏଇ ଯେଉଁ ମେଗା ପ୍ରୋଜେକ୍ଟ ଯଦି ସମ୍ପୂର୍ଣ୍ଣ ଭାବେ ଶେଷ ହେଇଥାନ୍ତା, ତାହେଲେ ସମସ୍ତେ ଉପକୃତ ହେଇଥାନ୍ତେ।
ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ବେହେରା, ମାନଗୋବିନ୍ଦପୁର ଗ୍ରାମବାସୀ। ଆଜ୍ଞା, ଏଇ ପ୍ରୋଜେକ୍ଟ ସବୁ ଗାଇଡ଼ଲାଇନ୍ ଯେଉଁ ଦେଇଥିଲା ଆଜ୍ଞା, ପାଇପ୍ ଏ ଯେଉଁ ମେଗା ପ୍ରୋଜେକ୍ଟର ତାର ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବା କଥା। କିନ୍ତୁ ଦୁଃଖର ବିଷୟ, କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ ସେ ଗାଇଡ଼ଲାଇନ୍କି ଫଲୋ କରିବାର ନାହିଁ କି ସେ ଯେଉଁ କଣ୍ଟ୍ରାକ୍ଟରଟି ପାଇଥିଲେ ତାଙ୍କୁ କୌଣସି ପ୍ରକାର ତଦାରଖ କରାଗଲା ନାହିଁ। ଯାହାଫଳରେ ମାର୍ଚ୍ଚ ମାସରେ ଚାଲିବା କଥା ପ୍ରୋଜେକ୍ଟଟି ବର୍ତ୍ତମାନ ସୁଦ୍ଧା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଭଗବାନଙ୍କର ଦୟାରୁ କେବେ ଚାଲିବ ତାହା ବି ଏବେ ଜଣା ନାହିଁ। ଇଣ୍ଡଷ୍ଟ୍ରି ବେଲ୍ଟ ପାଇଁ ବର୍ତ୍ତମାନ 15 15ଟା ଯେହେତୁ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର ସେ ଭୂଜଳକୁ ସେମାନେ ବ୍ୟବହାର କରିଦେଲା ପରେ ଏ ଏରିଆର ପାଣି କଷ୍ଟଟା ବହୁତ ମାତ୍ରାରେ ବଢ଼ିଯାଇଛି। ମୁଁ ଅନୁରୋଧ କରୁଛି ଆଜ୍ଞା, ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛି, ଲୋକପ୍ରତିନିଧିଙ୍କୁ ଅନୁରୋଧ କରୁଛି ଏବଂ ସ୍ଥାନୀୟ ପ୍ଲାଣ୍ଟର ଅନୁରୋଧ କରୁଛି, ସ୍ଥାନୀୟ ପ୍ଲାଣ୍ଟମାନଙ୍କୁ ବ୍ଲକର ଏଣ୍ଟାୟାର ଯେଉଁ ଏରିଆର ସମସ୍ୟା ରହୁଛି ସେ ଏରିଆ ପାଇଁ ଯଦି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଆନ୍ତା, ତାହେଲେ ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ମେଗା ପାନୀୟ ଜଳ ପ୍ରୋଜେକ୍ଟ ସାଜିଛି ମରିଚିକା। କଚ୍ଛପ ଗତିରେ ଚାଲିଛି ମେଗା ପାନୀୟ ଜଳ ପ୍ରୋଜେକ୍ଟ କାମ। ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ଏ କାମ ଆଉ କେତେ ଦିନ ଲାଗୁଛି, ଆଉ ଲୋକମାନେ କେବେ ପାଣି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।